ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଚନ୍ଦ୍ରଭାଗା ବିଚ୍ ଇନସାଇଡ଼୍କୁ। ତ ଆପଣଙ୍କୁ ଦେଖେଇବୁ ଯାହା ଯାହା ଭ୍ୟୁ ଅଛି ଆମର ଏଠି, ସବୁ କିଛି ଦେଖେଇବୁ। କେମିତି କ'ଣ ସୂର୍ଯ୍ୟୋଦୟ ସବୁ ହେଉଛି, ସବୁ ଦେଖେଇବୁ। ଆପଣମାନେ ଟିକେ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ ବ୍ଲଗ୍ରେ କେମିତି କ'ଣ ମଜାମସ୍ତି ସବୁ କରୁଛୁ। ଚାଲନ୍ତୁ ଦେଖିବା। ଆଉ ଟିକେ ଦେଖେଇ ଦେ ଲୋକେସନ୍, ଲୋକ ଟିକେ ଭିଡ଼ିଓ ଦେଖେଇ ଦେ।
अभी एरिया में तो कुहेसा कम से कम नहीं।
ଦେଖିପାରୁଥିବେ ଇନାରୁ ପୁରା ଯେତିକି ମାନେ କୁହୁଡ଼ି ପୁରା ଜୋର ହେଉଛି। ଲୋକ ଇନା ବି ଦେଖନ୍ତୁ, ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲୋକ ପୁରା ଭିଡ଼। ଇନାରୁ ବହୁତ ଜୋର କିନ୍ତୁ କୁହୁଡ଼ି ଅଛି, କିଛି ଦେଖାଯାଉନି। ଦେଖନ୍ତୁ, ପୁରା କିଛି ଆଗକୁ କିଛି ଦେଖାଯାଉନି, ହେଲେ ବି ପୁରା ଲୋକମାନେ ପୁରା ଭିଡ଼। ସେଟା ପୁରା ଦେଖିପାରୁଥିବେ। ଆଉ ଇନାରୁ ଯେତିକି ଲୋକ ଆସୁଛନ୍ତି, ପୁରା ଯେତିକି ଭିଡ଼, ଭାବନ୍ତୁ ଆଉ ଟିକେ ସୂର୍ଯ୍ୟ ଉଦୟ ଟାଇମ୍ରେ କେତେ ଲୋକ ହେବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ। ଏଇଟା କ'ଣ ସମୁଦ୍ର କୂଳ ନା? ହଁ, ସମୁଦ୍ର କୂଳ ନା କ'ଣଟା? ମୋର ଫାର୍ଷ୍ଟ ଟାଇମ୍ ଯାଉଛି ଏଇଟା, ଆସିନି ଥରେ ଏଇଠି। ଆମେ ଦେଖିବା ସମୁଦ୍ର କୂଳ। ସମୁଦ୍ର ତ ପାଣି ପୁରା ଦେଖି ଦେଖାଯାଉନି। ଆଉ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ। ହଁ, ପୂଜା ବି ଚାଲିଛି, ଦେଖିପାରୁଥିବେ ଏଠି କିଏ କେମିତି କ'ଣ ଘଣ୍ଟ ଫଣ୍ଟ ସବୁ ବଜୁଛନ୍ତି। ଏଠି ପୂଜା ପୂଜି ଚାଲିଛି ସବୁ। ସମୁଦ୍ର କୂଳ ପାଣି ଆସୁଛି ସେପଟୁ। ଆଉ ଦେଖନ୍ତୁ, ହଁ, ଏଇ ଆମ ଭାଇମାନେ ସବୁ ଅଛନ୍ତି ଏଇଠି। ଆଉ ଭାଇ, ତମ ନାଁ ଟିକେ କହିଦିଅ, ତମ ନାଁ କହିଦିଅ ଟିକେ, ଭାବିକିରି କହିବ।
अच्छा।
ଭାଇ, ତମ ନାଁ? ଭାଇ ପୁରା ଭାଇ ଟିକେ ଦେଖନ୍ତୁ, ପୁରା ଆସୁଛି ଢେଉ, ମାନେ ବହୁତ ଅଲଗା ପ୍ରକାର ଟିକେ ଆସୁଛି। ଆଉ
ବାପାকে ପଚାରିବି, ତାପରେ କହିଦେବି ମୋ ନାଁଟା।
कौन है ये लोग? कहां से आते हैं ये?
ଠିକ ଅଛି। ଆଉ ବାପାଙ୍କୁ ପଚାରିବ, କହିବ। ଆଉ
ସୂର୍ଯ୍ୟ କାଇଁ ଗଲା ସୂର୍ଯ୍ୟ?
ସୂର୍ଯ୍ୟ କାହିଁ ପଇଲା ସିଏ ନାଇଁ। ଦେଖିପାରୁଥିବେ ପୁରା ପାଣି କେମିତି ଆସୁଛି। ଆଉ ପାଣି ପୁରା ଅଲଗା ପ୍ରକାର ଢେଉ ଆସୁଛି। ଆଉ ତ ସୂର୍ଯ୍ୟ ଉଦୟ ଟାଇମ୍ରେ ଆପଣଙ୍କୁ ଦେଖେଇବୁ। ଆଉ ଏଇନା ଟିକେ ଆମେ ଟିକେ ଏନ୍ଜୟ ଟିକେ କରିଦେବୁ। ଆଉ ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆଜି ତ ସୂର୍ଯ୍ୟ ଦେଖି ହେବନି, ଯଦି କୁହୁଡ଼ି ପଡ଼ୁଛି ଲାଗୁଛି, ଆଜି ସୂର୍ଯ୍ୟ ଜମା ଦେଖି ହେବ ନାହିଁ। ତ ଆଉ କେବେ ଆସିଲେ ସୂର୍ଯ୍ୟକୁ ଟିକେ ଦେଖିଦେବା। ଆଉ ଚାଲନ୍ତୁ ଯିବା ଏଇନା ପୁରୀ ଆଡ଼େ ବୁଲି ଆସିବା। ଆଉ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଫାଇନାଲି, ପୁରା ଫାଇନାଲି ପହଞ୍ଚିଗଲୁ ପୁରୀ ସି ବିଚ୍। ଦେଖିପାରୁଥିବେ ଏଇଟା ପୁରୀ ସି ବିଚ୍। ଏବେ ତ ଲାଇଟ୍ ହାଉସ୍ ପାଖରେ ଆମେ ଆଇଛୁ, ସେପଟେ ଶ୍ରୀମନ୍ଦିରକୁ ଯିବା ପାଇଁ ରାସ୍ତା। ତ ଏଇନା ଆମେ ଯିବୁ, ଗାଧେଇବୁ। ଯିଏ ଯିଏ ଆସିଥିଲେ ଟିକେ କମେଣ୍ଟ କରି କହିଦେବେ ପୁରୀକୁ। ଯିଏ ଯିଏ ଆସିନାହାନ୍ତି, ଆମକୁ ଟିକେ ବ୍ଲଗ୍ରେ ଦେଖି ଟିକେ ଏନ୍ଜୟ କରିଦେବେ। ଆଉ ଚାଲନ୍ତୁ ଗାଧେଇବା, ଟିକେ ଏନ୍ଜୟ କରିବା। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ସମୁଦ୍ର। ଆପଣମାନେ ତ କେବେ ସମୁଦ୍ର ଦେଖିନଥିବେ। ଆଉ ମୁଁ ଟିକେ ଦେଖାଉଛି।
अच्छा।
ଢେଉ କେମିତି ଆସୁଛି ଦେଖିପାରୁଥିବେ। ଢେଉ ପୁରା ଉଞ୍ଚା ଉଞ୍ଚାରେ ଆସୁଛି। ମୋର ଡର ଲାଗୁଛି ଏଇଟା, ବିଶ୍ୱାସ କରେ ମାନେ ମିନିମମ୍ ମୁଁ ଆସିଥିଲି 10 ବର୍ଷ ତଳେ ଆସିଥିଲି ସି ବିଚ୍କୁ, ଆଉ ପୁରୀ ଆସିଥିଲି, ଆଉ ଆସିନି। ଏଇଟା ହେଉଛି 10 ବର୍ଷ ପରେ ଆଉ ଥରେ ଆସିଛି ପୁରୀକୁ। ପାଣି ତ ଦେଖିପାରୁଥିବେ କେମିତି ଯାଉଛି, ଆଉ ଏଟା ଘିଞ୍ଚି ନେଉଛି ପାଣିଟା ତ ସେପଟକୁ। ଆଉ ଦେଖିବା, ଗାଧେଇବା ଆମେ ଟିକେ ଏଇନେ ବୁଲାବୁଲି କରିବା, ଦେଖିବା କେମିତି। ଦେଖିପାରୁଥିବେ କିଛି ଅଛି ଲାଇଟ୍ ହାଉସ୍ ପାଖରେ। ତାପରେ କିଛି ଲୋକ ତାର ଫଟୋ କ୍ୟାମେରାରେ ଉଠୁଛନ୍ତି। ଫଟୋ ବି ସବୁ ଅଛି। ଆଉ ପାଣି ଢେଉ କାଇଁ ଗେଣ୍ଡା ଫେଣ୍ଡା ପାଇବା ନା
क्या बोला तूने?
ନା ନେଇଯିବ। ଆଉ ଗେଣ୍ଡା ଫେଣ୍ଡା ନହେଲେ ସେ ଚିଙ୍ଗିଡ଼ି ମାଛ ନା ଚିଙ୍ଗିଡ଼ି ମାଛ ବି କୁହନ୍ତି ଆଜ୍ଞା, ସେଇଆ ନେବା ନହେଲେ। ଆଉ
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କାହିଁ କିଛି ଆମେ ଗାଣ୍ଡା ଫାଣ୍ଡା କିଛି ଦେଖିପାରିବାନି। ଶଙ୍ଖ ଫଙ୍ଖ ଯୋଉ ଲୋକ ବର୍ତ୍ତମାନ ଭିଡ଼ିଓରେ କୁହନ୍ତି ଶଳା ଶଙ୍ଖ ଫଙ୍ଖ କାହିଁ କିଛି ନାହିଁ। ଏମିତି ଖାଲି ଭିଡ଼ିଓ ଫେକ୍ ଦେଖାନ୍ତି ବୋଧେ। ଆଉ ମୁଁ ତ କାହିଁ କିଛି ଗୋଟେ ଦେଖିପାରୁନି, ଖାଲି ପାଣି ଆସୁଛି, ଗୋଡ଼ ଗାଡ଼ି ଧୋଇ ହେଉଛି, ଯାହା ଯାହା ଜାଣିପାରୁଛି, ନହେଲେ ଆଉ କିଛି ଜାଣିପାରିନି। ସୋ ଫ୍ରେଣ୍ଡସ୍, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି ଏଠି, ଗୋଟେ ମରିଲା କଇଁଚ। ଦେଖିପାରୁଥିବେ କେତେ ବଡ଼ ଏଟା, ମରି ମୁରା ଯାଇଛି, ସେ ସ୍ମେଲ୍ ହେଉଛି ଟିକେ ଟିକେ। ଏଇଟା ଦେଖିପାରୁଥିବେ, ମରିଯାଇଛି, ବହୁତ ବଡ଼ କଇଁଚଟା। ଆଉ କେମିତି କଥା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ନା କେମିତି କ'ଣ ସେ ମରିଯାଇଛି। ଆଉ ଏତିକି ବଡ଼ କଥା ଦେଖିବେ, ଦେଖିଲୁ ଗୋଟେ ଜିନିଷ ଯାହାହେଲେ ବି ଫାର୍ଷ୍ଟ ଟାଇମ୍ ମୁଁ ଏତିକି ବଡ଼ ବଡ଼ କଇଁଚ ଦେଖିଛି, ମାନେ ଦେଖିଲି।
ଫ୍ରି ବହୁତ କିଛି ମିଳିବ। ଆଗକୁ ଆଗକୁ ଗଲେ ଜଣାପଡ଼ିବ କେତେ କ'ଣ ଅଛି। ଆଉ ବ୍ଲଗ୍ରେ ଟିକେ ରୁହନ୍ତୁ, ଦେଖନ୍ତୁ ଆମ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅନ୍ତୁ। ତାପରେ ଯିବା ପୁରୀ ମନ୍ଦିରକୁ ଦର୍ଶନ କରିବା, ତାପରେ ଦେଖିବା କୋଉଠି ଯିବା କି ଘରକୁ ଯିବା ଠିକ୍ ନାହିଁ। ଆଉ ଦେଖନ୍ତୁ। ଆଉ ସୋ ଆପଣ ଦେଖିପାରୁଥିବେ, ଆଉ ଗୋଟେ କଇଁଚ ଗୋଟେ ସେତିକି ବଡ଼ ଗୋଟେ ମାନେ ମରିକି, ବହୁତ ବହୁତ କଇଁଚ ମରିକି ପଡ଼ିଛନ୍ତି ଏଠି। ଆଉ ବଡ଼ ବଡ଼ ସାଇଜର ମରିଗଲେ ତ ଅଟୋମେଟିକ୍ ବାହାର ପଳେଇ ଆସିବ ବାହାରକୁ। ଦେଖିପାରୁଥିବେ, ପୁରା ଗାଧେଇ ଗାଧେଇ ପୁରା ଦେହ ପୁରା ଛାଲେଇ ଗଲାଣି। ମୋବାଇଲଟା ତ ଭିତରକୁ ନେଇ ହବନି, କାଳେ ଡର ଲାଗୁଛି ପଳେଇବ ବୋଲି। ଆଉ ଯିଏ ଯିଏ ଆସିଲେ କମେଣ୍ଟ କରି କହିବ ଗାଧେଇଲେ କେମିତି ମଜା ଲାଗେ। ମତେ ତ ବହୁତ ମଜା ଲାଗୁଛି ଗାଧେଇକିରି। ଯିଏ ଆସିଲେ ଟିକେ କମେଣ୍ଟ କରି କହିବ କି ଗାଧେଇଲେ କେମିତି ମଜା ଲାଗେ ସମୁଦ୍ରରେ। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିର ପହଞ୍ଚିଗଲୁ। ଏଇନା ଆମେ ଏଇଠି ମୋବାଇଲ ଦେବୁ, ମୋବାଇଲ ଦେଇ ସାରି ଭିତରକୁ ଦର୍ଶନ କରି ଆସି ତାକୁ ଆପଣଙ୍କ ସହିତ କଥା ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଆମେ ବହୁତ କଷ୍ଟରେ ଆଜି ନା ମାନେ ଜଗାକୁ ଦର୍ଶନ କଲୁ। ଆମେ 12ଟା ବେଳୁ ଥିଲୁ, ଲାଇନ୍ରେ ଥିଲୁ, କିନ୍ତୁ 4ଟା ବାଜିଗଲା। ଏନା ଯାଇକି ଆମେ ଦର୍ଶନ କରିସାରିକି ପ୍ରସାଦ ସବୁ କିଣି କୁଣାକି ଆସିଛୁ। ଆଉ ଚାଲନ୍ତୁ ଯିବା ସାମ୍ନା ଗେଟ୍ ପଟେ ଯିବା, ତାପରେ ସେଠି ଦେଖିବା ସେଠି କେମିତି କ'ଣ ଅଛି ତାର ଭ୍ୟୁ। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଟା ଦେଖନ୍ତୁ ସିଂହ ଦ୍ୱାର। ଲୋକ ଦେଖନ୍ତୁ କେତେ ଭିଡ଼। 4ଟା ବାଜିଲାଣି, ହେଲେ ବି ଲୋକ ବହୁତ ଭିଡ଼ ସେମିତି ସବୁଆଡ଼େ। ଏଇ ଆଉ
हाय हाय हाय।
ସୋ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ଖଣ୍ଡଗିରିରେ। ଖଣ୍ଡଗିରିରେ ଫ୍ରେଣ୍ଡସ୍ ମେଳା ହେଉଛି। ଚାଲନ୍ତୁ ମେଳା ବୁଲିବା। ମେଳାରେ କ'ଣ କ'ଣ ଅଛି ସବୁ କିଛି ଆପଣଙ୍କୁ ସେୟାର କରିବି, ଦେଖେଇବି କେମିତି କ'ଣ ମେଳାରେ ଆମେ ଟିକେ ଏନ୍ଜୟ ଫେଞ୍ଜୟ କରିବୁ। ଚାଲନ୍ତୁ ଯିବା ମେଳା ଦେଖିବା। ଆଉ ଏଇ ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ କିଛି ଦୋକାନ ଫୋକାନ ଏମିତି ସାଇଡ୍ ଦି ସାଇଡ୍ ସାରା ଦୋକାନ ଫୋକାନ ସବୁ ବସିଛି। ଆଉ ପୁରା ଜାମ୍, ପୁରା ଭିଡ଼ ଚାଲିଛି ମେଳାରେ। ସନ୍ଧ୍ୟା ଟାଇମଟା ଏବେ ପୁରା ଭିଡ଼ ଅଛି। ଆଉ ଟାଟୁ ବନେଇବୁ? ଟାଟୁ ବନେଇବୁ ନା? ବନେଇଦେ ଗୋଟେ।
ଦେଖ,
ହଁ,
ପଚାରିବା।
ଗୋଟେ ସେ ଗୋଟେ ଅକ୍ଷରକୁ 50-60 ଟଙ୍କା। ବାସ୍, ଇଆଡ଼େ ଆସ, ଇଆଡ଼େ ଆସ। ଟଙ୍କା 15ରେ ରାସ୍ତା ଦେବ। ଭାଇ, କେମିତି କ'ଣ ରେଟ୍?
କଣ କରିବ ନା କହିଲେ ମୁଁ କେମିତି କହିବି?
ମାନେ ଅକ୍ଷର କେତେ? ଗୋଟେ ଅକ୍ଷର
ଆଉ ମୁଁ ଏଠି ଇଞ୍ଚ ଅନୁସାରେ ଚାଲିଛି।
କେତେ
ଇଞ୍ଚ ଅନୁସାରେ।
ଇଞ୍ଚ? କୋଉ କୋଉ ଜାଗା ବନେଇବୁ?
ଇଞ୍ଚ।
ହଁ, 200 ଟଙ୍କା ନା?
ଇଞ୍ଚ 200 ଟଙ୍କା।
1 ଇଞ୍ଚକୁ।
ବନେଇବୁ?
ଆସ ଭାଇ ଇଆଡ଼େ।
ଏ ବନେଇବା ବନେଇ ବହୁତ ରେଟ୍ କହୁଛ ସାର୍, 200 ଟଙ୍କା। ଆଉ ଦେଖନ୍ତୁ ପୁରା ଭିଡ଼ ଚାଲିଛି ଏପଟେ। ଆଉ ଏଟା ଆଉ ଟାଟୁ। ଆଉ
ହରେକ ମାଲରେ ସବୁ, ହରେକ ମାଲରେ ସବୁ ଭିଡ଼ ରହିଛନ୍ତି ଆଉ।
କିଟା? ହଁ, ସବୁ 10 ଟଙ୍କା ପୁରା। RS 10, RS 10, 10 ଟଙ୍କା। ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଶୌଚାଳୟ ଅଛି, ବାଣ୍ଟୁକା ସାଇଡରେ ଶୌଚାଳୟ ଅଛି। PWD ନହେଲେ
କାହା ଗାର୍ଲଫ୍ରେଣ୍ଡକୁ ଟେଡି ଫେଡି ଦରକାର ଯଦି କୁହ, ମୁଁ ନେଇଦେବି। ଫୋନ ପେରେ ପଇସା ପଠେଇଦବ।
ଅଛି, ତେଣୁ ତା ଦେହରେ ପାଣି ସରିଯାଇଛି, ଆପଣ ଟିକେ ପାଣିର ବ୍ୟବସ୍ଥା କରନ୍ତୁ। ୱାକୋ କି।